Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମ ତ୍ରିକୋଣମିତି ବହିର ଅନୁଶୀଳନୀ 4 ବିର ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଅଲରେଡ଼ି ପ୍ରଶ୍ନ ନମ୍ବର 1 ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜିର ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 10, 11, 12 କୁ କମ୍ପ୍ଲିଟ୍ କରିବା, ପୁରା ଏକ୍ସରସାଇଜକୁ ଆମେ ଶେଷ କରିବା। ଠିକ୍ ଅଛି। ଦେଖ, କ୍ୱେଶ୍ଚନ ନମ୍ବର 10 ପିଲାମାନେ ଦେଲା ଯେ ଏଠାରେ ସେ କହିଛି ଦର୍ଶାଅ ଯେ ବୋଲି ଦେଇଛି, ମାନେ ପ୍ରମାଣ କର ବୋଲି କହିଛି। ପ୍ରଥମ ବିଟ୍ ଦେଲା sin a plus b into sin a minus b equal to sin square a minus sin square b। ଏଇଟା ତମକୁ ପ୍ରମାଣ କରିବା ପାଇଁ ସେ କହିଛି। ତ ଆମେ କ'ଣ କରିବା ନା ପ୍ରଥମେ ଏଠାରେ ବାମ ପାର୍ଶ୍ୱକୁ ଲେଖିବା। ଦେଖ, 10 ନମ୍ବର କ୍ୱେଶ୍ଚନର ପ୍ରଥମ ବିଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱରେ ଆମେ କହିପାରିବା ଦେଇଛି କ'ଣ ଏଠାରେ ନା sin a plus b into sin a minus b, ଏତିକି ଲେଖିଦେଲି। ଦେଖ ତାପରେ ଆଚ୍ଛା କହିଲେ sin a plus b ର ମୂଲ୍ୟ କେତେ ନା ମୂଲ୍ୟ ହେଉଛି ପିଲାମାନେ sin a into cos b plus cos a into sin b। ଠିକ ଅଛି। ସେମିତି sin a minus b ର ଭ୍ୟାଲୁ ହେଉଛି sin a into cos b minus cos a into sin b। ଏବେ ଦେଖ, ଏଇଟାକୁ ଯଦି ମୁଁ a ଧରିବି, ଏଇଟାକୁ b ଧରିବି, ତେବେ ଏଇଟାକୁ a ଆଉ ଏଇଟାକୁ b ଧରିବି, ତ a plus b into a minus b। ଆମେ ଜାଣିଛେ ଯେ a plus b into a minus b ର ଫର୍ମୁଲା ହେଉଛି a square minus b square। Okay, ସେଇ ହିସାବରେ ଆମେ କହିପାରିବା ଯେ a square minus b square means ଆମର ହେବ sin square a into cos square b minus cos square a into sin square b, ଏତିକି ହେବ। ଏବେ ଦେଖ, sin square a into cos square b ଅଛି। ଆଚ୍ଛା, ଏବେ cos square b କୁ ଆମେ ଏମିତି ଲେଖିପାରିବା କି? ଦେଖ, sin square a କୁ sin square ଲେଖିଦେଲି, cos square b କୁ ଏମିତି ଲେଖିପାରିବି 1 minus sin square b minus କୁ ମାଇନସ୍, ସେମିତି cos square a କୁ cos square ଲେଖିଲି, ସରି ଏଟାକୁ ଚେଞ୍ଜ କରିବାର ଅଛି, ସବୁ ଯାକ sin square a ରଖିବାର ଅଛି। ଆଚ୍ଛା, cos square କୁ ଏମିତି ଲେଖିପାରିବି 1 minus sin square a into sin square b କୁ sin square b ଲେଖିଦେଲି। ତାପରେ ଦେଖ କ'ଣ କରିବା ନା ଆମର ବଣ୍ଟନ ନିୟମ ଅନୁଯାୟୀ କ'ଣ କରିବା ନା sin square a କୁ 1 ରେ ଗୁଣିବା, ତ ଆସିବ ଆମର sin square a, minus sin square a କୁ sin square b ରେ ଗୁଣିଲେ ଆସିବ ଆମର sin square a into sin square b। ଏଠି ମାଇନସ୍ ଅଛି ତ ମାଇନସ୍ ପକେଇବି, ଏ sin square b କୁ 1 ରେ ଗୁଣିଲେ ଆସିବ sin square b, minus minus ରହିବ plus, sin square a sin square b ଗୁଣିଲେ ଆସିବ ଏତିକି sin square a sin square b। ଏଠି ଦେଖ, sin square a sin square b sin square a sin square b ଦୁଇଟା କଟିଲା, ରହିଲା ଖାଲି sin square a minus sin square b। ଏଇଟା ହେଉଛି ଆମର RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ଓକେ, ଦେଖ ଏଠାରେ sin square a minus sin square b। Second bit ଦେଖ, ସେକେଣ୍ଡ ବିଟ୍ ମଧ୍ୟ ସେମ୍ ଟୁ ସେମ୍ ଦେଇଛି, cos a plus b into cos a minus b equal to cos square a minus sin square b। ତ ଦେଖ ଆକୁ ଆମେ କେମିତି କରିବା, ଜଷ୍ଟ ଏ ସେକେଣ୍ଡ। ଦେଖ 10 ର ସେକେଣ୍ଡ ବିଟା ଲେଖୁଛି, ସେ LHS ଏକା ଲେଖିବି, cos a plus b into cos a minus b। ଦେଖ ଆଚ୍ଛା, cos a plus b ର ଫର୍ମୁଲା କ'ଣ ନା cos a into cos b minus sin a into sin b। ଠିକ ଅଛି। ତ ଦେଖ cos a minus b ର formula cos a into cos b plus sin a into sin b। ଏବେ ଏଇଟା ମଧ୍ୟ ଦେଖ ପିଲାମାନେ, ଆମର ଏଇଟାକୁ a ଧରି ଏଟାକୁ b ଧରିବା ବେଲେ କ'ଣ ହବ ନା a minus b a plus b, ତ ସେଇ a square minus b square, a square means ଏଠି cos square a into cos square b minus b square ବେଲେ sin square a into sin square b। Okay, ତାପରେ ଦେଖ cos square a କୁ cos square ଲେଖିଲି, ଆଉ cos square b କୁ ପିଲା ଲେଖିଲି ମୁଁ ଏମିତି 1 minus Sin square B minus ଏଠି ଯେଉଁ ସାଇନ୍ ସ୍କୋୟାର ବି ଅଛି ଦେଖ, 1 minus cos square A into ଏଇଟା ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ବି। ଏଇଟା ଜାଗାରେ ଏତିକି ଲେଖିଲି ଆଉ ଏଇଟା ଜାଗାରେ ଏତିକି ଲେଖିଲି। ତାପର ଷ୍ଟେପ୍ ଦେଖ କ'ଣ କରୁଛି। କସ୍ ସ୍କୋୟାର ଏ କୁ ଯଦି 1ରେ ଗୁଣିବି ଆସିବ କସ୍ ସ୍କୋୟାର ଏ ମାଇନସ୍, ତା କସ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ବି ରେ ଯଦି ମୁଁ ଗୁଣିବି ଆସିବ ଆମର କେତେ ନା cos square A into sin square B minus 1 କୁ ଯଦି ସାଇନ୍ ସ୍କୋୟାର ବି ରେ ଗୁଣିବି ତ ମାଇନସ୍ ସାଇନ୍ ସ୍କୋୟାର ବି ଆସିବ। ଓକେ, ଆଉ minus minus plus sin square B କୁ କସ୍ ସ୍କୋୟାର ଗୁଣିଲେ ଆସିବ ଏତିକି cos square A sin square B। ଏବେ ଏ ଦୁଇଟା ପିଲାମାନେ କଟିଯିବ, ରହିବ ଖାଲି cos square A minus sin square B। ଦେଖ, cos square A minus sin square B, ଏଇଟା ହେଉଛି ଆମର RHS, ତ ଆମର ପ୍ରମାଣିତ। ଓକେ, ତ ଏ ପ୍ରକାର ଆମେ ଏଟାକୁ ପ୍ରମାଣ କରିଦେଲେ। ବର୍ତ୍ତମାନ ଦେଖ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲା ଯେ ପ୍ରମାଣ କର। କ'ଣ ପ୍ରମାଣ କର ନା ଏଠି ତିନିଟା କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା sin 50 plus sin 40 equal to √2 sin 85, ଏଇଟା ପ୍ରମାଣ କର ବୋଲି ଦେଇଛି। ତ ଦେଖ 11 ନମ୍ବର କ୍ୱେଶ୍ଚିନ୍ ଲେଖିଲେ, ଜଷ୍ଟ ଏ ସେକେଣ୍ଡ, 11 ନମ୍ବର କ୍ୱେଶ୍ଚିନ୍ ଲେଖିଲି, ପ୍ରଥମ ବିଟ୍ ଦେଲି ଆଉ LHS ଲେଖିଲି। LHS ପିଲାମାନେ ଦେଲା ସିଏ sin 50 plus sin 40 ନାଇଁ କି, sin 50 plus sin 40 ଦେଇଛି। ଆଚ୍ଛା ଦେଖ, ଆମେ ଚାହିଁଲେ sin 50କୁ ପିଲାମାନେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଦେଖ 45 ପ୍ଲସ୍ 5 ଲେଖିପାରିବା, ଆଉ sin 40କୁ ଲେଖିପାରିବା 45 ମାଇନସ୍ 5, 45ରେ 5 ମିଶେଇଲେ 50, 45 5 ଫେରିଲେ 40, ତ ଠିକଠାକ ଅଛି। ଏବେ ଦେଖ sin A plus B plus sin A minus B ନାଇଁ କି, sin A plus B plus sin A minus B। ପିଲାମାନେ ଆମର ଗୋଟେ ସୂତ୍ର ଅଛି sin A plus B plus sin A minus B ର ସୂତ୍ର ହେଉଛି 2 କ'ଣ sin A into cos B, 2 sin A into cos B। Okay, ତ ଫର୍ମୁଲା ପଡ଼ିଗଲା, ତା ଦୁଇ ଗୁଣନ sin 45 ର ପିଲାମାନେ ଭ୍ୟାଲୁ ହେଉଛି 1/√2, ଆଉ cos 5 କୁ ଆମେ ଏମିତି ଲେଖିପାରିବା କି? ଦେଖିଲ 5 ବଦଳରେ 90 ମାଇନସ୍ 85 ଲେଖିପାରିବା। ଏ ଦୁଇ ଗୁଣନ 1/√2 ହେଲେ ପିଲାମାନେ ଆସିବ √2 ଆସିବ। ଆଉ cos 90 minus theta ବେଲେ sin theta ବେଲେ sin 85। Okay, ଦେଖିଲ √2 sin 85 ଦେଇଛି ନା ନାହିଁ? √2 sin 85 ଦେଇଛି। ଏଇଟା ହେଉଛି ପିଲାମାନେ ଆମର କ'ଣ RHS, ତ ଆମର ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, cos 50 plus cos 40 ହେଉଛି √2 cos 5। ଯେମିତି ପ୍ରଥମ ବିଟ୍ଟା ହେଲା ସେକେଣ୍ଡ ବିଟ୍ ମଧ୍ୟ ସେମିତି ହେବ। ତ 11 ନମ୍ବରର ସେକେଣ୍ଡ ବିଟ୍ ଦେଖ, ସେମିତି LHS ଲେଖା ହେବ। LHS କେତେ ହେଲା ନା cos 50 plus cos 40। ଠିକ ଅଛି, ଦେଖ ଆଚ୍ଛା cos 50 କୁ ପିଲାମାନେ ଲେଖିପାରିବି କି 45 ପ୍ଲସ୍ 5 ନିଶ୍ଚୟ ଲେଖିପାରିବି। ଆଉ cos 40 କୁ ବି ଲେଖିପାରିବି କି 45 ମାଇନସ୍ 5। ଦେଖ cos 45 plus 5 କୁ ଆମେ ଲେଖିପାରିବା କି? ଦେଖ ଯେ ଏଇଟା ପିଲାମାନେ ଆମର ଏଇ ପ୍ରକାର ଦେଖ cos a plus b, ଏଟାକୁ a ନେବା, ଏଟାକୁ b ନେବା, ଏଟାକୁ a ନେବା, ଏଟାକୁ b ନେବା, ମାନେ cos a plus b cos a minus b। ଆମର ସୂତ୍ର କହୁଛି କ'ଣ କହୁଛି ନା cos a plus b plus cos a minus b ଯଦି ଅଛି ତେବେ ଆମର ଫର୍ମୁଲା ହେବ 2 cos a into cos b, ଏଇଟା ହେଉଛି ଫର୍ମୁଲା। ତ ସେଇ ହିସାବରେ ଦେଖ 2 cos a into cos b ଏତିକି ହେବ। 2 2 cos 45 ର ପିଲାମାନେ ଭ୍ୟାଲୁ ଆସିବ କେତେ ନା 1/√2। ଏଟା cos 5 ଅଛି, cos 5 cos 5 ଆଗ ରଖ, କିଛି ଚେଞ୍ଜ କରନି। ଆକୁ ହିସାବ କଲେ ପିଲାମାନେ ଆସିବ √2, √2 ଆସିଲା ଇଣ୍ଟୁ cos 5। ଦେଖ √2 cos 5 ଆଇଛି ନା ନାହିଁ, √2 cos 5। Okay, ତ ଆମର ଏଇଟା ହେଉଛି RHS proved. ଠିକ ଅଛି।
ବର୍ତ୍ତମାନ 11 ନମ୍ବର ପିଲାମାନେ 3 ବିଟ୍ଟା ଦେଖ, sine 50 minus sine 70 plus sine 10 equal 0। ଏଟାର ସମାଧାନ କରିବା ଆମେ। ଦେଖ, ଏଇଟା ହେଉଛି ଆମର 11 ନମ୍ବର କ୍ୱେଶ୍ଚିନ୍ର ଥାର୍ଡ ବିଟ୍। ସେଇ LHS ଏକା ମୁଁ ଲେଖୁଛି, sine 50 minus sine 70 plus sine 10। Okay, ଏତିକି ଦେଇଛି। ଆଚ୍ଛା ପିଲାମାନେ, ସାଇନ୍ 50କୁ ଆମେ ଏମିତି ଲେଖିପାରିବା କି? 60 ମାଇନସ୍ 10 ନିଶ୍ଚିତ ଲେଖିପାରିବା। 70କୁ ଏମିତି ଲେଖିପାରିବା କି? 60 ପ୍ଲସ୍ 10 ଲେଖିପାରିବା। ଆଉ ସାଇନ୍ 10କୁ ସାଇନ୍ 10 ଛାଡ଼ିଦିଅ। ଆଚ୍ଛା ଦେଖ, ଏଠାରେ କ'ଣ ରହିଲା ନା sine A minus B minus sine A plus B ରହିଲା, sine A minus B minus sine A plus B। ଆମର ଅବଶ୍ୟ sine A plus B minus sine A minus B ଦେଇଥିଲା, ତ ଆମେ କ'ଣ କରିବା, ଏଇଟା ପୁରା ଓପେନ୍ କରିବା ହେଲା କି। ସାଇନ୍ ଏ ମାଇନସ୍ ବିର ପିଲାମାନେ ସୂତ୍ର କ'ଣ ନା ସୂତ୍ର ହେଉଛି sine 60 into cos 10 minus cos 60 into sine 10। ତ ମାଇନସ୍ ନଉ ମାଇନସ୍ ଦେଲେ ବ୍ରାକେଟ୍ ଆରମ୍ଭ କଲେ sine A plus B, sine A ବୋଲେ sine 60 into cos 10 plus cos 60 into, ଏଟା ଟିକେ ଛୋଟ ଛୋଟ କରିଦେବା, ପ୍ଲସ୍ cos 60 into sine 10 plus last sine 10କୁ ଏ ସାଇନ୍ 10 ଲେଖିଦେଲେ। ତାପର ଷ୍ଟେପ୍ ଦେଖ ଏଠି, ତାପର ଷ୍ଟେପ୍ ପିଲାମାନେ କ'ଣ ହେବ ନା ଚିହ୍ନ ଚେଞ୍ଜ ହେବ, ମାନେ ଏ ଦେଖ ଏଇଟା ପ୍ଲସ୍ ଅଛି, ଏ ମାଇନସ୍ଟା ମାଇନସ୍ ପ୍ଲସ୍ ମାଇନସ୍ ହେବ, ଆଉ ଏ ପ୍ଲସ୍ଟା ମାଇନସ୍ ହେବ। ତ ଏଇଟା ମୁଁ ଆଉ ଗୋଟେ ଷ୍ଟେପ୍ ଲେଖୁନି, ଏଇଟା ହିଁ ମୁଁ ବୁଝେଇ ଦେଉଛି। ଦେଖ ଏଇଟା ମାଇନସ୍ ହେବ ଆଉ ଏଇଟା କ'ଣ ହେବ, ଏ ପ୍ଲସ୍ଟା ବି ମାଇନସ୍ ହେବ ଆଉ ବନ୍ଧନୀ ଉଠିଯିବ। ଠିକ୍ ଅଛି। ଦେଖ ତାପରେ କ'ଣ ହେଲା ଦେଖ, ଜଷ୍ଟ ଏ ସେକେଣ୍ଡ, କୋଉଟା କଟାକଟି ହେଉଥିବ ଦେଖିଲ। ଦେଖ ଏଟା ସାଇନ୍ 60 କସ୍ 10 ଦେଇଛି, ଏଟା ମାଇନସ୍ ସାଇନ୍ 60 କସ୍ 10, ତ କ'ଣ ହେବ ଏ ଦୁଇଟା ପିଲାମାନେ କଟିଯିବ ନାଇଁ କି। ତାପରେ ଦେଖ ଏଠି ରହିଲା ମାଇନସ୍ କସ୍ 60 ସାଇନ୍ 10 ମାଇନସ୍ କସ୍ 60 ସାଇନ୍ 10, ତ ଏଇଟା ଦୁଇଟା ରହିଲା, ମିନ୍ସ ମାଇନସ୍ 2 କସ୍ 60 ଇଣ୍ଟୁ ସାଇନ୍ 10, ତାପରେ ପ୍ଲସ୍ ସାଇନ୍ 10। ଆଚ୍ଛା ମାଇନସ୍ 2 କି ମାଇନସ୍ 2 ଲେଖିଲି ଇଣ୍ଟୁ ପିଲାମାନେ କସ୍ 60ର କସ୍ ପିଲାମାନେ 60ର ଭ୍ୟାଲୁ ହେଉଛି କି ଜାଣିଛ ନା, କସ୍ 60ର ଭ୍ୟାଲୁ ହେଉଛି ପିଲାମାନେ 1/2 ହେଲା, ଇଣ୍ଟୁ ସାଇନ୍ 10କୁ ସାଇନ୍ 10 ପ୍ଲସ୍ ସାଇନ୍ 10, ଏ ଦୁଇ ଦୁଇ ପିଲାମାନେ କଟିଲା, ଏଟା ଅଛି ମାଇନସ୍ ଚିହ୍ନ, ତ ମାଇନସ୍ ସାଇନ୍ 10 ଆସିବ, ତ ମାଇନସ୍ ସାଇନ୍ 10 ପ୍ଲସ୍ ସାଇନ୍ 10, ତ ଦୁଇଟା କଟିଲା ଆସିଲା 0। ଆମର 0 କରିବାକୁ ଦେଇଥିଲା, ତ ଦେଖ ଏଟା 0 କରିବାକୁ ଦେଇଥିଲା, ତ ଯେଉଁଟାକି ଆମର RHS ଅଟେ, ମିନ୍ସ ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମ ବିଟ୍ ଦେଲା ଏଟା ସମାଧାନ କର ଦେଇଛି। ସମାଧାନର ଅର୍ଥ ହେଉଛି ଏଠାରେ ଏ କେତେ ବି କେତେ ବାହାର କରିବା ପାଇଁ କହିଛି। ଯଦି ସେ କହିଲା ଯେ ସାଇନ୍ ଏ ପ୍ଲସ୍ ବି ହେଉଛି 1/√2 ଆଉ କସ୍ ଏ ମାଇନସ୍ ବି ହେଉଛି 1/√2, ତେବେ ଏ କେତେ ବି କେତେ। ଆଚ୍ଛା ସିମ୍ପଲ୍ ଦେଖ କେମିତି କରିବା। ଦେଖ 12 କ୍ୱେଶ୍ଚିନ୍ର ପ୍ରଥମ ବିଟ୍ ଆମକୁ ସେ ଦେଲା ଯେ ସାଇନ୍ ଏ ପ୍ଲସ୍ ବି ହେଉଛି କେତେ ନା 1/√2। ଆଚ୍ଛା ଦେଖ ସାଇନ୍ ଯଦି ସାଇନ୍ ଏ ପ୍ଲସ୍ ବି ଯଦି 1/√2 ହେଲା, ତେବେ 1/√2 ଆମେ କ'ଣ କରିବା ନା ସାଇନ୍ କିଛି ଆଙ୍ଗେଲରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ତ 1/√2 ପିଲାମାନେ କାର କାର ଭ୍ୟାଲୁ ଅଟେ ନା ଦେଖ ସାଇନ୍ 135 ଡିଗ୍ରୀର ଭ୍ୟାଲୁ ବି 1/√2, ଆଉ ଗୋଟେ ହେଉଛି ନହେଲେ ବା ସାଇନ୍ 45 ଡିଗ୍ରୀ ହେଲା କି ତ ଭ୍ୟାଲୁ ମଧ୍ୟ 1/√2 ଅଟେ। ଅର୍ଥାତ୍ ଆମେ କହିପାରିବା ଯେ ଏଠାରେ ଏ ପ୍ଲସ୍ ବି 135 ହେଇପାରିବ ନହେଲେ 45 ହେଇପାରିବ। ଠିକ୍ ଅଛି। ତାପରେ ଆମକୁ ସୂଚନା ଦେଲା ଯେ କସ୍ ଏ ମାଇନସ୍ ବି ହେଉଛି ମଧ୍ୟ 1/√2। ତ ଏଇଟା ମୁଁ କ'ଣ ଲେଖୁଛି ନା cos A minus B equal 1/√2। ତ 1/√2 ଯଦି ମୁଁ କସ୍ ଏଙ୍ଗେଲ ଯଦି ବନେଇବି ତ ଏଇଟା କସ୍ 45 ଆସିବ। ତ ଦେରଫର ଏଇଟା କେତେ ଆସିଲା ନା ଏ ମାଇନସ୍ ବି ହେଉଛି 45 ଡିଗ୍ରୀ। ତ ଏ ପ୍ଲସ୍ ବି ଆସିଲା 135 ନହେଲେ 45, ଆଉ ଏ ମାଇନସ୍ ବି ଆସିଲା ଖାଲି 45। ଯଦି ଏ ଦୁଇଟାକୁ ଆମେ ଟାଲି କରିବା, ଓକେ, ଯଦି ଏ ପ୍ଲସ୍ ବି କୁ ମୁଁ 135 ପକେଇବି, ତ ଦେରଫର କ'ଣ ହେବ ନା ଦେଖ, A plus B plus A minus B, ମାନେ ଦୁଇଟା ମିଶେଇବି ଯଦି। ଆଚ୍ଛା, ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି 135, ଏ ମାଇନସ୍ ବିର ଭ୍ୟାଲୁ ହେଉଛି 45। ଓକେ, ଦେଖ ତ ଏ ପ୍ଲସ୍ ବିର ପିଲାମାନେ ଭ୍ୟାଲୁ କେତେ ପଡ଼ିବ? Sorry, A plus B into A minus B ଲେଖିଲି ନା, ଦେଖ ବି ବି କଟିଲା, ଏଇଟା ଏ ଟୁ ଏ ଆସିଲା, ତ ଟୁ ଏ ଇକ୍ୱାଲ୍ 135 45 ମିଶିଲେ ପିଲାମାନେ ଆସିବ ତମର 180 ଆସିବ। କେତେ ଆସିବ? 180। ଇମ୍ପ୍ଲାଇଜ୍ that A equal କେତେ ଆସିବ ନା 180 ବାଇ 2 ଇକ୍ୱାଲ୍ 90, 90 ଆସିବ। ଠିକ୍ ଅଛି, 90 ଆସିଲା, ତ ଟୁ ଏ ଆସିଲା 90, ମାନେ ଏ ଆସିଲା 90। ଯଦି ଏ 90 ଆସିଲା ତ ବି କେତେ ଆସିବ? ତ ଦେଖ, ଦେରଫୋର ଆମର ଏ ମାଇନସ୍ ବି ହେଉଛି କେତେ? 45 ନାଇଁ କି? ଏ ଜାଗାରେ 90 ପକ, 90 ମାଇନସ୍ ବି ଇକ୍ୱାଲ୍ ଟୁ 45, ତ ଖାଲି ବି ଇକ୍ୱାଲ୍ କେତେ ଆସିବ ନା 90 ମାଇନସ୍ 45 ଇକ୍ୱାଲ୍ 45 ନାଇଁ କି? ତ ଏ 90 ହେଲେ ବିଟା ହେଉଛି 45। ସେମିତି ଆଉ ଗୋଟେ ସିନାରିଓ ରହିଲା, ଯେମିତି ଏ ପ୍ଲସ୍ ବି ଇକ୍ୱାଲ୍ 135 ନେଲେ, କିନ୍ତୁ ଏ ପ୍ଲସ୍ ବିର ଅର୍ଥ 45 ବି ଅଟେ, ହେଲା କି? ଦେଖ, ଯଦି ଏ ପ୍ଲସ୍ ବି 45 ହୁଏ, ତେବେ ଦେଖ A plus B plus A minus B ବେଲେ 45 ପ୍ଲସ୍ 45, ଏ ପ୍ଲସ୍ ଯେଉଁଥିରେ ବି ବି କଟିବ, ଏ ସରି ବି ବି କଟିବ ନାଇଁ କି, ଏଇଟା ରହିଥିବ, ତ ଟୁ ଏ ଆସିଲା 90, ତ ଏ ଇକ୍ୱାଲ୍ ପିଲା ରହିବ 45। ଯଦି ଏ 45 ରହିଲା ତ ଦେରଫର ବି କେତେ ରହିବ ନା ଏ ପ୍ଲସ୍ ବି ହେଉଛି 90, ଏ ଯଦି 45 ହେଲା ତ ବି ମଧ୍ୟ କେତେ ହେବ ନା ବି ମଧ୍ୟ 45 ହେବ, 90 ମାଇନସ୍ 45 ଇକ୍ୱାଲ୍ ଟୁ 45 ନାଇଁ କି? ତ ଏ 45 ହେଲେ ବି ମଧ୍ୟ 45, ତ ଏ ଯଦି 90 ହେଉଛି ବି 45, ଏ ଯଦି 45 ହେଉଛି ବି ମଧ୍ୟ 45, ଏ ବି 45 ଜିରୋ ଆସିବ ପରା ପିଲାମାନେ, ଟିକେ ରହିଲ, ଆମର ଏ ପ୍ଲସ୍ ବି 45 ଦେଇଛି ନା, ଟିକେ ରହିଲ ଭୁଲ ହେଇଗଲା ଏଟା। ଏ ପ୍ଲସ୍ ବି ଯଦି 45 ହେଲା ତ ବି କେତେ ହେବ? 45 ମାଇନସ୍ 45 ଇକ୍ୱାଲ୍ 0, ତ ଏ 90 ହେଲେ ବି 45 ଆଉ ଏ 45 ହେଲେ ବି 0। ଓକେ, ଏତିକି ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ଦେଲା ପିଲାମାନେ ଆମର cos a plus b ଯଦି ମାଇନସ୍ 1/2 ଆଉ sin a minus ଯଦି 1/2 ହୁଏ ତେବେ a କେତେ b କେତେ? ଦେଖ 12 ସେକେଣ୍ଡ ମିନିଟ୍ ଦେଲା ଯେ cos a plus b ଦେଲା ମାଇନସ୍ 1/2, କିନ୍ତୁ ମାଇନସ୍ 1/2 କୁ ଯଦି ଆମେ cos ରେ ପରିଣତ କରିବା cos angle, ତ cos 120 ଆସିବ। That means ଏଟା a plus b କେତେ ଆସିଲା? 120 ଡିଗ୍ରୀ ଆସିଲା। ତାପରେ sin a minus b ଦେଇଛି ନାଇଁ କି? ଦେଖ sin a minus b କେ ଦେଇଛି ନା sin a minus b ଦେଇଛି ଆମର 1/2, ତ 1/2 ଲେଖୁଛି। sin କୁ ଯଦି ମୁଁ 1/2 ରେ ପରିଣତ କରିବି ତ sin 30 ଆସିବ। ତ ଦେରଫର କ'ଣ ଆସିଲା ନା a minus b ଆସିଲା 30, a plus b ଆସିଲା 120, a minus b ଆସିଲା 30। ତ ଏଥିରେ ଯଦି ମୁଁ ମିଶେଇବି କେତେ ଆସେ ଦେଖ, a plus b a minus b 120 plus 30, ଉପରେ ବି ବି କଟିଲା, ରହିବ ଟୁ ଏ ଇକ୍ୱାଲ୍ 150, ଏ ଇକ୍ୱାଲ୍ କେତେ ରହିବ ନା 150 ବାଇ 2 ଇକ୍ୱାଲ୍ 75, କେତେ ଆସିଲା 75 ଡିଗ୍ରୀ। ତ ଦେଖ ବି କେତେ ଆସିବ? ଦେଖ ଏ ପ୍ଲସ୍ ବି ହେଉଛି 120, ତ ବି କେତେ ଆସିଲା? ବି ହେଉଛି ପିଲାମାନେ 120 ମାଇନସ୍ ଏ, 120 ମାଇନସ୍ ଏ, 120 120, ଏଇଟା କେତେ? ଏ ହେଉଛି ଆମର କେତେ ଆସିଲା? 75 ଆସିଲା। ତ 75 ପକ, 120ରୁ ଯଦି 75 ଭିଡ଼ିଆ ପିଲାମାନେ କେତେ ଆସିବ ନା 20 25 20 45, 45 ଆସିବ। ତ ଏ 75 ହେଲେ ବି ହେଉଛି 45। ଠିକ୍ ଅଛି। ତ ଏ ପ୍ରକାର ଦୁଇ ବିଟ୍ ବି ସରିଲା। ତିନି ବିଟ୍ ଦେଖ, ଟେନ୍ ଏ ମାଇନସ୍ ବି ଯଦି 1/√3 ହୁଏ, ଓକେ, ଟେନ୍ ଏ ମାଇନସ୍ ବି ଯଦି 1/√3 ଆଉ କଟ୍ ଏ ପ୍ଲସ୍ ବି ମଧ୍ୟ 1/√3 ହୁଏ, ତେବେ ଏ କେତେ ବି କେତେ? ଦେଖ ଦେନ୍ ଦେଖ ତ ମୁଁ ଏଇଟା ଦେଲା ଟେନ୍ ଏ ମାଇନସ୍ ବି ହେଉଛି 1/√3, ତେବେ 1/√3 କେତେ ଆସିବ? ଟେନ୍ରେ ଯଦି ଆମେ ବାହାର କରିବା ପିଲାମାନେ ଆସିବ ଟେନ୍ 30 ଆସିବ, କେତେ ଆସିବ? ଟେନ୍ 30 ଡିଗ୍ରୀ। ଜଷ୍ଟ ସେକେଣ୍ଡ, ସିଧା ଏକା ମୁଁ ଲେଖିଦେଉଛି। ଦେରଫର କେତେ ଆସେ ଦେଖ, ଏ ମାଇନସ୍ ବି ତାହେଲେ କେତେ ଆସିବ? 30। ତ ଦେରଫୋର୍ ଏ ମାଇନସ୍ ବି ଆସିଲା 30 ଡିଗ୍ରୀ। ସେମିତି ଦେଖ, କଟ୍ ଏ ପ୍ଲସ୍ ବି ଦେଇଛି, କଟ୍ ଏ ପ୍ଲସ୍ ବି ଦେଲା 1/√3। ଓକେ, ତ କଟ୍ ଏ ପ୍ଲସ୍ ଯଦି 1/√3 ଦେଲା, ତ 1/√3 କୁ ଯଦି ଆମେ କଟ୍ ଆଙ୍ଗେଲ ଯଦି ପରିଣତ କରିବା, କଟ୍ 60 ଆସିବ, କଟ୍ 60 ଡିଗ୍ରୀ। ଓକେ, ତ ଏ ପ୍ଲସ୍ ବି କେତେ ଆସିଲା? 60। ଓକେ, ଦେଖ, ଏ ମାଇନସ୍ ବି ଦେଲା 30, ଏ ପ୍ଲସ୍ ବି ଦେଲା 60, ଦୁଇଟା ଯଦି ଆମେ ମିଶେଇବା ତ କେତେ ଆସିବ ନା 30 ପ୍ଲସ୍ 60 ଇକ୍ୱାଲ୍ 90। ଓକେ, ତା ଦେଖ, ବି ବି କଟିଲା, ଏ ହେବ ପିଲାମାନେ 2a, ତ 2a equal କେତେ? 90। ଏ ଇକ୍ୱାଲ୍ କେତେ? 90 2 ଇକ୍ୱାଲ୍ 45, ଏ ଆସିଲା 45। ଆଚ୍ଛା ଦେଖ, ଏ ପ୍ଲସ୍ ବି 60, ଏ ପ୍ଲସ୍ ବି 60, ଯଦି ଏ 45 ହେଲା, ଏ ଯଦି 45 ହେଲା, ତାହେଲେ ବି କେତେ? ବି ହେଉଛି ପିଲାମାନେ 60 ମାଇନସ୍ 45 ଇକ୍ୱାଲ୍ 15 ଡିଗ୍ରୀ, ନାଇଁ କି? ତ ଏ ଆସିଲା ଯଦି 45, ବି ହେଉଛି 15 ଡିଗ୍ରୀ, ତ 45 15, ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫୋର୍ଥ ବିଟ୍। ଫୋର୍ଥ ବିଟ୍ ଦେଲା ପିଲାମାନେ ଆମର tan A plus B equal -1 ଆଉ cos A minus B equal √2, ତେବେ କେତେ ଆସିବ? ଦେଖ, tan ସେ ଏ ପ୍ଲସ୍ ବି ଦେଲା -1। ଆଚ୍ଛା, -1 ଯଦି 10ରେ ଆମେ ଖୋଜିବା ଆସିବ ତୁମର 10 135 ଆସିବ। କେତେ ଆସିବ? 10 135, ଅର୍ଥାତ୍ ଏ ପ୍ଲସ୍ ବି କେତେ ଆସିଲା? 135। ଏ ପ୍ଲସ୍ ବି ଆସିଲା 135। ଆଉ ଦେଲା କେତେ ନା କୋସେକ୍ ଏ ମାଇନସ୍ ବି ଦେଲା √2, ତ କୋସେକ୍ରେ ଯଦି ଆମେ √2 ଖୋଜିବା ତ କୋସେକ୍ 45 ଆସିବ। ତ ଏ ମାଇନସ୍ ବି କେତେ ଆସିବ? 45 ତାହେଲେ, ନାଇଁ କି? ତ ଏ ପ୍ଲସ୍ ବି ଆସିଲା 135, ଏ ମାଇନସ୍ ବି ଆସିଲା 45। ତ therefore A plus B plus A minus B equal to 135 plus 45, B B କଟିଲା, ରହିଲା 2a, 135 145 ମିଶିଲେ 180, ତ ଏ ଆସିବ ତୁମର 90, ଏ 90 ଆସିଲା, ଠିକ୍ ଅଛି। ଆଚ୍ଛା ଦେଖ, ଆମର ଏ ପ୍ଲସ୍ ବି କେ ଦେଇଛି? 135 ଦେଇଛି। ତ ଦେରଫୋର୍ ଏ ପ୍ଲସ୍ ବି ଦେଲା 135, ଏ ଦେଲା 90, ତ ବି କେତେ ଆସିବ? 135 ମାଇନସ୍ 90 ହେଲେ 45 ଆସିବ। ତ ଏ 90 ହେଲେ ବିଟା ହେଉଛି 45। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଏଇ ପାଠର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଏଠାରେ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ 4.10 ଅଛି ଉଚ୍ଚତା ଆଉ ଦୂରତା, ଏହାକୁ ମଧ୍ୟ ଆମେ ପଢ଼ିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you so much.